ନିଳୋକରେ_ଶାନ୍ତିଶୃଙ୍ଖଳାର_ସହ_ରଥଯାତ୍ରା_ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଳୋକସ୍ଥିତ ଶ୍ରୀ ଜଗନ୍ନାଥଜୀଉଙ୍କର ରଥଯାତ୍ରା ଶାନ୍ତିଶୃଙ୍ଖଳା ସହିତ ପାଳିତ ହୋଇଯାଇଛି। ପୂର୍ବରୁ ଗୋଟିଏ ରଥରେ ତିନି ଠାକୁର ବସୁଥିବା ବେଳେ ଚଳିତ ବର୍ଷ ତିନି ଠାକୁରଙ୍କ ଲାଗି ତିନି ତିନି ରଥ ନିର୍ମାଣ କରାଯାଇଥିଲା। ସକାଳୁ ସମସ୍ତ ରୀତିନୀତି ଅନୁଯାୟୀ ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ତିନି ଦିଅଁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ନୀତି, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା ଓ ବେଶ ପୂଜା, ମଙ୍ଗଳାର୍ପଣ ପରେ ଛେରା ପହଁରା କାର୍ଯ୍ୟ କରାଯାଇ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ଜମିଦାରଙ୍କ ଅମଳରୁ ଈଶ୍ୱରଚନ୍ଦ୍ର ପ୍ରଧାନ ଛେରା ପହଁରା କରୁଥିବାରୁ ତାଙ୍କ ନାତିଙ୍କ ଦ୍ୱାରା ଛେରା ପହଁରା କରାଯାଇଥିଲା। ଅପରାହ୍ନରେ ରଥ ଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁ ଭିଡ଼ ଦେଖିବାକୁ ମିଳିଥିଲା। ସେବାୟତ ହରେକୃଷ୍ଣ ଦାସ, ନାରାୟଣ ଦାସ, ବିଷ୍ଣୁମୋହନ ଦାସ, ଭଗବାନ ଦାସଙ୍କ ସମେତ ସମସ୍ତ ପୁତ୍ରମାନେ ଠାକୁରଙ୍କ ସେବାରେ ନିୟୋଜିତ ଥିଲେ। ବନ୍ତ ପୋଲିସ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ଥିବାବେଳେ ରଥଟଣା କାର୍ଯ୍ୟରେ ଶତାଧିକ ଭକ୍ତ ସାମିଲ ଥିଲେ। ଭଲ ଖବର ନ୍ୟୁଜ୍ 24।